ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର। ମାଦଳା ପାଞ୍ଜିରେ ବର୍ଣ୍ଣନା ଅନୁସାରେ ଏଠି ବିଭିନ୍ନ ବାହ୍ୟ ଶତ୍ରୁଙ୍କ ଆକ୍ରମଣ ଯୋଗୁଁ ପର୍ଯ୍ୟାୟକ୍ରମେ ଦୀର୍ଘ ୧୪୪ ବର୍ଷ ଧରି ଗୋପନ ଲୀଳା କରିଥିଲେ ତିନି ଠାକୁର। ଏହାକୁ ଆଧାର କରି ଦୀର୍ଘ ଦିନ ହେଲା ଏଠାରେ ଜଗନ୍ନାଥଙ୍କ ବିଭିନ୍ନ ଯାନିଯାତ୍ରା ଆୟୋଜିତ ହେଉଛି, ତାହା ପୁଣି ପୁରୀ ରୀତିନୀତିରେ। ଏହି ସ୍ଥାନକୁ ଦୂରଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। ରାଜ୍ୟ ସରକାର ମନ୍ଦିର ନିର୍ମାଣ ପାଇଁ ଅନୁଦାନ ଦେଇଥିବା ବେଳେ କାମ ଆରମ୍ଭ ହୋଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଭକ୍ତ, ଶ୍ରଦ୍ଧାଳୁ ଓ ଅଞ୍ଚଳବାସୀ।
ପାତାଳୀ ଶ୍ରୀକ୍ଷେତ୍ର ବହୁତ ବର୍ଷ ଧରି ମହାପ୍ରଭୁ ଏଠି ଗୁମ୍ଫାରେ ରହି ଆସିଛନ୍ ଆର୍ ବହୁତ ଲୋକ ଏଠାକୁ ଆସନ୍ତି। ଆମେ ବି ସବୁ ବର୍ଷ ଆସୁ, ପ୍ରାୟ ସବୁ ବର୍ଷ ଆସି ପାହାଡ଼ ଚଢ଼ି ମହାପ୍ରଭୁ ଦର୍ଶନ କରୁ। ଆଉ ଗୁମ୍ଫାକେ ଆସିଲେ ବହୁତ ଶାନ୍ତି ଲାଗେ, ବହୁତ ଖୁସି ଲାଗେ। ମହାପ୍ରଭୁ ଦର୍ଶନ କରି ସାରିଲା ପରେ ଫେର ପାହାଡ଼ରୁ ଉତରିବାର୍ ଲାଗି ସୁବିଧା ଲାଗେ। ଚଢ଼ବାଟା ଟିକେ କଷ୍ଟ ହେଲେ ଉତରିବାଟା ବହୁତ ଭଲ ଲାଗେ।
ଆଗକୁ ରଥଯାତ୍ରା, ତେଣୁ ଭକ୍ତମାନଙ୍କ ସମାଗମ ଲାଗି ରହିଛି। ସେପଟେ ଛଲିଆ ପାହାଡ଼ରେ ଭବ୍ୟ ମନ୍ଦିର କାମ ମଧ୍ୟ ଆରମ୍ଭ ହୋଇଛି। ମନ୍ଦିର ନିର୍ମାଣ ପାଇଁ ୬୪ କୋଟି ୩୯ ଲକ୍ଷ ୮୦ ହଜାର ଟଙ୍କା ବ୍ୟୟ ଅଟକଳ କରାଯାଇଛି।
ଆଜିକେ ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦର କଥା, ଯେତେବେଳେ ରକ୍ତବାହୁ ଶ୍ରୀମନ୍ଦିରକୁ ଆକ୍ରମଣ କରିଛେ, ସେଇ ଟାଇମ୍ରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିକିରି ଏଠାରେ ପାତାଳି କରିଛନ୍ତି। ପ୍ରଥମରେ ଶ୍ରୀମନ୍ଦିରରୁ ଜଗନ୍ନାଥ ମହାପ୍ରଭୁ ଶଗଡ଼ ଗାଡ଼ିରେ ଆଣିଥିଲେ। ତାପରେ ମହାନଦୀ ଦେଇ ଯେଉଁ ଡଙ୍ଗା ଆସିଥିଲେ, ସେ ଡଙ୍ଗା ହେଉଛି କୋଶଲି ଡଙ୍ଗା। ସେଇ ଡଙ୍ଗା ସାହାଯ୍ୟରେ ଜଗନ୍ନାଥ ମହାପ୍ରଭୁ ଏଠାକୁ ଆସିଥିଲେ। ଆମର ହରିହର ଜୋର ଅଛି, ଯେଉଁଟାକୁ ଆମର ଠେଙ୍ଗ ଡ୍ୟାମ୍ କହୁଛନ୍ତି, ସେଟା ହେଉଛି ହରିହର ଜୋର। ସେଇ ହରିହର ଜୋର ଦେଇକିରି ଜଗନ୍ନାଥ ମହାପ୍ରଭୁ ଆସିଥିଲେ। ଏଠାରେ ବରଘାଟ ଅଛି, ବରଘାଟରେ ଜଗନ୍ନାଥ ମହାପ୍ରଭୁ ହେଲେ। ତାପରେ ଏଇ ଗୁମ୍ଫାରେ ଗୋଟେ ଆଲୋକିତ ହେଲା, ସେଇ ଆଲୋକ ସାହାଯ୍ୟରେ ଜଗନ୍ନାଥ ମହାପ୍ରଭୁ ଆଣିକିରି ପାତାଳି କରିଥିଲେ।
ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।